ନମସ୍କାର, ସତ୍ୟ ଡେଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆରମ୍ଭ କରିବା ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ମହାଗୁପ୍ତ ପଦ୍ମକଳ୍ପ ପୁସ୍ତକର ଚତୁର୍ଥ ଅଧ୍ୟାୟ। ଏହା ଶୁଣି ରାମଚନ୍ଦ୍ର କହନ୍ତି ବଚନ, ଲୀଳା ହେବ କେଉଁଠାରେ କୁହ ତ୍ରିଲୋଚନ। ଏହା ଶୁଣି ଅରକ୍ଷିତ ଦିଅନ୍ତି ଉତ୍ତର, ଲୀଳା ହେବ ଯାଇ ମୋର ସୁନୀଲ ଗ୍ରାମର। ଆହୁରି ରହିଛି ଶୁଣ ଲୀଳା ସ୍ଥାନ ମାନ, ଝାଡ଼ସରପୁରଠାରେ ଲୀଳା ହେବ ଜାଣ। ସୁବଳୟା ଧାର ତଟେ ହେବ ଲୀଳା ତହିଁ, କହିଲି ବୁଝାଇ ରାମ ହେତୁ ରଖ ତୁହି। କଳି ଶେଷେ ହେବ ପରା ତହିଁ ଲୀଳା ମାନ। ଆଉରି କଥାଏ ଶୁଣ ରାମ ମୋ ବଚନ, ବାଲିପଡ଼ା ମୌଜାରେ ହେବ ଲୀଳାମାନ। ବାଲିପଡ଼ା ଗ୍ରାମ ମଧ୍ୟେ ଅଛି ଗୁପ୍ତ ସ୍ଥାନ, କଳିରେ ପ୍ରଘଟ ହେବ ଏହି ଅଟେ ସ୍ଥାନ। ବାଲ୍ମୀକି ଋଷି ଆଶ୍ରମ ସେହିଠି ପ୍ରମାଣ, ନାମ ବହିଥିବ ପୂର୍ବୁ ବାଲିପଡ଼ା ଜାଣ। ଆହୁରି କଥା କହିବି ବୁଝାଇ ଯେ ଶୁଣ, ଜନକ ଋଷି ଆଶ୍ରମ କହିବି ବୁଝାଇ। ଢିପ ଗୋପ ମୌଜାରେ ମଠ ଥିବ ରହି, ନୌକା ଟାଣୁ ଜାଗାରେ ମଠ ଯେ କରିଣ। ଯୋଗ ସାଧୁ ଥିବ ତହିଁ ଗୁପ୍ତରେ ରହିଣ। ଢିପ ଥିଲା କେଉଁ ଜାଗା ଅଟଇ ପ୍ରମାଣ, ନ କହିବୁ କାହା ଆଗେ ଗୁପନ ବିଧାନ। ତରାଙ୍ଗ ଗ୍ରାମରେ ଭିତିରି କଥା ଜାଣ, ସେହି ଢିପରେ ରାଜା ଯେ ଆଶ୍ରମ କରିଣ। ମଠ ନିର୍ମାଣ କରିଲେ ରହି କିଛି ଦିନ, ସେଥିଯୋଗୁ ଜନଶୂନ୍ୟ ଥିବ ଏହି ସ୍ଥାନ। ଅଭିସମ୍ପାଦ ଯେ ମୁନି ମାନେ ଦେଇଥିବେ, ଯେଠାରେ ରହିବୁ ତୁହି ଜନ ନ ପାଇବେ। ଏହା ଶୁଣି ରାମଚନ୍ଦ୍ର ପୁଛନ୍ତି ବଚନ, କାହିଁକି ଅଭିସମ୍ପାଦ ଶୁଣ ଦେଇ ମନ। ଜନକଙ୍କୁ ଅଭିଶାପ ଅଗସ୍ତି ଯେ ଦେଲେ, ଏହାର ଉତ୍ତର ଫେଡ଼ି କହିବ ଯେ ଭଲେ। ଏହା ଶୁଣି ଅରକ୍ଷିତ କରନ୍ତି ଉତ୍ତର, ଏ ଗୁପତ କଥା ରାମ ଶୁଣ ତୁ ମନର। ମନା ଅଛି ଗୁରୁଙ୍କର ମତେ ଆରେ ରାମ, କଳିରେ କହିବି ରାମ ଏ ଘଟଣା ମାନ। 13 ଜନ୍ମ ହେବି ଯାଇ ସୁନୀଲ ଗ୍ରାମରେ, ଛଡ଼ ଜଣ ମିଳନ ଯେ ହୋଇବ ସେଠାରେ। ଏହା ଶୁଣି ରାମଚନ୍ଦ୍ର ପୁଛନ୍ତି ଉତ୍ତର, କହିବ ବୁଝାଇ କଥା ରାମକୁ ମୋହର। ଏକଥା ମାନ ଶୁଣି ଯେ ବଚନ କହନ୍ତି, ସେଥିଯୋଗୁ ଢିପ ପରେ ଜନ ନ ରହନ୍ତି। ଜନକର ମଠ ଥିଲା ଯେ ଢିପ ଉପରେ, ସେହି ଯୋଗୁ ଜନଶୂନ୍ୟ ହୋଇଛି ସେଠାରେ। ସେ ଯୋଗୁ ନାମ ଯେ ତାର ଢିପ ଗୋପ ସ୍ଥାନ, ବହୁତ ଲୀଳା ହୋଇବ ସେଇଠାରେ ଶୁଣ। ଗୋପପୁରେ ମଠ କରିଥିଲେ ଜନକ, ମିଥିଳାରୁ ଆସି ପୁଣି ସେଠି ରହିଲେକ। ଆହୁରି କଥା ଏକ କହିବା ହେ ପୁଣ, ବିକ୍ରମାଦିତ୍ୟଙ୍କ ଗଡ଼ ଥିଲା ସେଠା ବେଣ।
ସ୍ନାନ କରନ୍ତି ରାଜା ପୁଷ୍କରିଣୀ ତୀରେ, ଦୀପି ଦାଣ୍ଡିରେ ବସିଣ ସ୍ନାନ ଯେ କଲେ। ସେ ସ୍ନାନ ଅଟଇ ବଡ଼ ଭୟଙ୍କର ଶୁଣ, କଳିରେ ଲାଗିବ ପୁଣି ବଡ଼ ମେଳା ଜାଣ। ଏହିଠାରେ ରାମ ମୁହିଁ ହୋଇବି ଜନମ, କହିବୁନି ଅଚ୍ୟୁତିକୁ ଶୁଣ ଆହେ ରାମ। ଏହା ଶୁଣି ଅରକ୍ଷିତ କହନ୍ତି ବଚନ, ଆଉ ଚାଲି ନ ପାରିବି ଆହେ ରାମ ଶୁଣ। ଏତିକିରେ ପଦ୍ମକଳ୍ପ ଶୁଣିଥାଅ ବାବୁ, ଆଉ ଚାଲି ନ ପାରିବି ତୀର୍ଥମାନ ସବୁ। ସତ୍ୟଯୁଗ କଥା ତୋତେ କହିବି ବୁଝାଇ, ଦ୍ୱାପର ଯୁଗ କଥା ମାନ ଦେଖାଇବି ମୁହିଁ। ତ୍ରେତୟା ଯୁଗର କଥା କହିଲି ଯେ ତୋତେ, ଆଉ ନ ପାରିବି କହି ବେଳ ନାହିଁ ମୋତେ। ଏହା ଶୁଣି ରାମଦାସ ଚରଣେ ପଡ଼ିଲେ, ନ କହିଲେ କିଏ ପ୍ରଭୁ ଜାଣିବ ବା ଭଲେ। ମନ ବିଡ଼ିବାର ପାଇଁ କହୁନାହଁ ମୋତେ, ଜାଣିପାରିଲି ମୁଁ ପ୍ରଭୁ ମାୟା କଲେ ଏତେ। କଦାପି ଛାଡ଼ିବି ନାହିଁ କହୁଛି ଏ ଦାସ, ଡୋର ଠେୟରେ ବାନ୍ଧିବି ମୁହିଁ ଅଟେ ରାମ ଦାସ। ଭକ୍ତି ଥିଲେ କେବେ ହେଲେ ଯିବ ନାହିଁ ଆଉ, ମାଡ଼ ଗାଳି ଖାଇଣ ଯେ ଦେଖାଦେବ ତହୁଁ। କିପରି ଯିବ ତ ଯାଅ ଦେଖିବା ତ ଭଲ, ବୁଢ଼ିଆଣୀ ସୂତାରେ ଯେ ବାନ୍ଧିବି ଏଥର। ବୁଢ଼ିଆଣୀ ସୂତା ଅଟେ ମୋର ପଞ୍ଚମନ, ଏକ କରି ବସି ଲଗାଇବି ମୁହିଁ ଧ୍ୟାନ। ଆହୁରି କଥାଏ ଶୁଣ ତୁହି ମନ ଦେଇ, କହୁଛି ବୁଝାଇ ରାମ ମନେ ରଖ ତୁହି। 16 ମଠ 8 ତୁଠ ଏଠାରେ ଅଛଇ, ନ କହିବୁ କାହା ଆଗେ ମୋର ବାକ୍ୟ ଏହି। ଏହା ଶୁଣି ରାମଦାସ କହିଲେ ହେ ଶୁଣ, କେଉଁଠାରେ ମଠ ଅଛି କହିଦେବ ପୁଣ। 8 ତୁଠ କାହିଁ କୁହ ମୋ ଆଗେ ଖୋଲିଣ, ମନର ସନ୍ଦେହ ଦୂର ହୋଇଯିବ ଜାଣ। ଏକଥା ଶୁଣି ଅର୍ଖିତ କହନ୍ତି ରାମକୁ, ଏ ଗୁପତ ବାଣୀ ନ କହିବୁ ଯେ କାହାକୁ। କହିବି ରାମ ଏ ବାଣୀ ତୋହରି ଅଗ୍ରତେ, କଳିରେ କହିବି ତୋତେ ଆଉ ମୁହିଁ ଭକ୍ତେ। 25 ଅଙ୍କରେ ମୁହିଁ କହିବି ଯେ ତୋତେ, ଲୟ ରଖିଥିବୁ ତୁହି ମୋ ବାଣୀକୁ ଚିତ୍ତେ। ଆହୁରି କଥାଏ ଶୁଣ ମନ ଦେଇ ରାମ, ଯମୁନା ନଦୀ କୂଳରେ ଥିବ ମୋର ସ୍ଥାନ। ବେଲବଣ ମଠରେ ଯେ ରହିବିଟି ଜାଣ, ସେଠାରେ ଦେଖିବି ମୁହିଁ ମଣ୍ଡଳଟି ପୁଣ। ଅଣାକ୍ଷର ଯୋଗ ମୁହିଁ ସାଧିବି ସେଠାରେ, ପଦ୍ମକଳ୍ପେ କହେ ଅରକ୍ଷିତ ଯେ ପାମରେ। ଇତି ଶ୍ରୀ ପଦ୍ମକଳ୍ପ ଗୀତା କଥନେ ଅରକ୍ଷିତ ରାମଦାସ ସମ୍ବାଦେ ନାମ ଚତୁର୍ଥ ଅଧ୍ୟାୟ। ଏହି ଥିଲା ଶ୍ରୀ ଅଚ୍ୟୁତାନନ୍ଦଙ୍କ ମହାଗୁପ୍ତ ପଦ୍ମକଳ୍ପ ପୁସ୍ତକର ଚତୁର୍ଥ ଅଧ୍ୟାୟ। ତ ଆଗାମୀ ଅଧ୍ୟାୟରେ ପୁଣି ଆମେ ପଞ୍ଚମ ଅଧ୍ୟାୟ ନେଇ ଆସିବୁ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଦୟାକରି ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।